ବ୍ରେକ୍ ପରେ ସ୍ୱାଗତ। ମାଟିରେ ମିଶିଲା ବୈକୁଣ୍ଠ ଧାମ ଆଶ୍ରମ। କୁନି କଳ୍କୀ ପାଦରେ ତୁଳସୀ ରଖି ବିବାଦରେ ଛନ୍ଦି ହୋଇପଡ଼ିଥିବା ଆଶ୍ରମର ଅନ୍ତ ଘଟିଛି। ଆଶ୍ରମର କେଳେଙ୍କାରୀ ପଦାକୁ ଆସିବା ପରେ ପୂର୍ବରୁ ବିଡିଏ ସରକାରୀ ଜମିରେ ଥିବା ଏହି ଆଶ୍ରମକୁ ଭାଙ୍ଗିବାକୁ ନୋଟିସ୍ କରିଥିଲା, କିନ୍ତୁ ହାଇକୋର୍ଟଙ୍କ ଷ୍ଟେ ଅର୍ଡର ଯୋଗୁଁ ଅଟକି ଯାଇଥିଲା କାମ। ଆଶ୍ରମ ଜମି କାଗଜପତ୍ରକୁ ନେଇ କର୍ତ୍ତୃପକ୍ଷ ଭୁଲ ତଥ୍ୟ ଦେଇଥିବା ଜଣାପଡ଼ିବା ପରେ କୋର୍ଟ ରହିତାଦେଶ ହଟାଇ ଦେଇଥିଲେ। ଏହାପରେ ଆଶ୍ରମ ଉପରେ ଚଢ଼ିଛି ବୁଲଡୋଜର। ଆଶ୍ରମ ମାଟିରେ ମିଶିଛି। ବିଳମ୍ବିତ ରାତିରୁ ବୁହା ଚାଲିଥିଲା ବିଳାସପୂର୍ଣ୍ଣ ସାମଗ୍ରୀ। ସକାଳୁ ସକାଳୁ ଡିଜି ସେଟ୍, ଏସି, ଫ୍ରିଜ୍ ଏସବୁକୁ ଉଠାଯାଇଥିଲା। ମିନି ଟ୍ରକ୍ରେ ବୁହା ହୋଇ ଖାଲି ହୋଇଥିଲା ସମଗ୍ର ଯେଉଁ ସାମଗ୍ରୀ ରହିଥିଲା ସେଠାରେ, ସେସବୁକୁ ଖାଲି କରାଯାଇଥିଲା। ପରେ 11:45ରେ ବିଜୁଳି କଟାଯାଇଥିଲା, ଇଲେକ୍ଟ୍ରିସିଟି କଟାଯାଇଥିଲା। ଆଉ 12ଟା ପରେ ଆଶ୍ରମ ଉପରେ ଚଢ଼ିଥିଲା ବୁଲଡୋଜର। ମାଟିରେ ମିଶିଛି ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମ। ଯେଉଁଠି ଦିନେ ହାରମୋନିୟମ, ମୃଦଙ୍ଗ, ବଂଶୀ ସ୍ୱରରେ ପ୍ରବଚନ ଶୁଭୁଥିଲା, ସେଠି ଗୋଟିଏ ମୁହୂର୍ତ୍ତରେ ସବୁକିଛି ଭାଙ୍ଗି ଛାରଖାର ହୋଇଯାଇଛି। ମାଟିରେ ମିଶିଛି ବୈକୁଣ୍ଠ ଧାମ ଆଶ୍ରମ। ଆଶ୍ରମର ଫାଟକଠୁ ଆରମ୍ଭ କରି ପାଚେରୀ, ପ୍ରବଚନ ଦିଆଯାଉଥିବା ଅସ୍ଥାୟୀ ସେଡ୍, ରୋଷେଇ ଘର, ହଲ୍ ସବୁକୁ ଭଙ୍ଗାଯାଇଛି, ସବୁ ମାଟିରେ ମିଶିଛି। 140 ଡିସିମିଲ୍ ବା 7000 ବର୍ଗଫୁଟ ପରିମିତ ଅଞ୍ଚଳ ଉପରେ ହୋଇଥିବା ବେଆଇନ ନିର୍ମାଣକୁ ଆଜି ପ୍ରଶାସନ ଭାଙ୍ଗିଛି। ହାଇକୋର୍ଟ ଷ୍ଟେ ଅର୍ଡର ହଟିବା ପରେ କିଛି ସମୟ ମାଗିଥିଲେ ଆଶ୍ରମ କର୍ତ୍ତୃପକ୍ଷ, କିନ୍ତୁ ପୂର୍ବରୁ ସମୟ ଦିଆଯାଇଥିବାରୁ ଆଉ ସମୟ ମିଳିନଥିଲା। ଆଶ୍ରମର କେଳେଙ୍କାରୀ ପଦାକୁ ଆସିବା ପରେ ପୂର୍ବରୁ ବିଡିଏ ସରକାରୀ ଜମିରେ ଥିବା ଏହାକୁ ଭାଙ୍ଗିବାକୁ ନୋଟିସ୍ ମଧ୍ୟ କରିଥିଲା। ଆଶ୍ରମ ନିକଟରେ ବିଡିଏ, ବିଏମ୍ସି, ସାଧାରଣ ପ୍ରଶାସନ ଅଧିକାରୀ, ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟକୁ ବ୍ୟାପକ କରାଯାଇଥିଲା ଏବଂ ମାଟିରେ ମିଶିଛି ବୈକୁଣ୍ଠ ଧାମ ଆଶ୍ରମ। ଆଜି ବୈକୁଣ୍ଠ ଧାମ ଆଶ୍ରମକୁ ଭଙ୍ଗାଯାଇଛି ଏବଂ ଆଉ ଯାହା କାର୍ଯ୍ୟ ରହିଛି ଆସନ୍ତାକାଲି ମଧ୍ୟ ଭଙ୍ଗାଯିବ, ସମ୍ପୂର୍ଣ୍ଣ ଭାବରେ ସେ ଜାଗାକୁ ଖାଲି କରାଯିବ। ପ୍ରତିକ୍ରିୟା ରହିଛି, ଯେତେବେଳେ ଭଙ୍ଗା ଚାଲିଥିଲା ବିଡିଏ ଅଧିକାରୀ କିଛି ରହିଛନ୍ତି, ବିଏମ୍ସିର ଅଧିକାରୀ ରହିଛନ୍ତି, ପ୍ରତିକ୍ରିୟା ଶୁଣିବା।
ଦେଖନ୍ତୁ, ଆମର ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ ବିଡିଏ, ଜିଏ, ପୋଲିସ ଫୋର୍ସ ଏବଂ ବିଏମ୍ସି ମିଳିତ ଭାବେ ପ୍ରତିଦିନ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଇଏ ଗୋଟେ ଆଜି ଥିଲା, ଯେଉଁଟାକି ଆଶ୍ରମ ବେଆଇନ ଭାବେ ଦୁଇଟି ପ୍ଲଟ୍ 90 37, 90 38 ପ୍ଲଟ୍ 140 ଡିସମିଲ୍ ଉପରେ ବେଆଇନ ଭାବେ ଗୋଟେ ଆଶ୍ରମ ନିର୍ମାଣ କରିଥିଲେ। ଆମେ ବିଗତ ଦିନରେ ଆସିଥିଲୁ ଏଭିକ୍ସନ୍ କରିବାକୁ, କିନ୍ତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ରହିତାଦେଶ ଥିବାରୁ ଆମେ କରିପାରିଲୁ ନାହିଁ। ବର୍ତ୍ତମାନ ଷ୍ଟାଟସ୍ କୋ ଭ୍ୟାକେଟ୍ ହେଇଗଲା। ଆଜି ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି। ୟାପରେ ଆମର ଗୋଟେ ପ୍ରେସକ୍ରାଇବ୍ ବୋର୍ଡ଼ ଅଛି, ଏହା ସରକାରଙ୍କର ସମ୍ପତ୍ତି ସୁରକ୍ଷା ନିମନ୍ତେ ଲଗାଯିବ। ପରେ ପରେ ପାଚେରୀ କରାଯାଇକି ଲ୍ୟାଣ୍ଡ ପ୍ରୋଟେକ୍ସନ୍ କରାଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୌମ୍ୟ ରଞ୍ଜନ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ, ଭୁବନେଶ୍ୱର ରିପୋର୍ଟର। ସୌମ୍ୟ, କଳ୍କୀ କେଳେଙ୍କାରୀ ଆଶ୍ରମ, ବୈକୁଣ୍ଠଧାମ ଆଶ୍ରମ ଆଜି ମାଟିରେ ମିଶିଛି। ଆଉ କେତେ ପ୍ରତିଶତ ରହିଛି ନା ସମ୍ପୂର୍ଣ୍ଣ ଭାବେ ଆଜି ଭଙ୍ଗା ଯାଇଛି?
ଦେଖନ୍ତୁ, ବୈକୁଣ୍ଠ ଧାମ ଆଶ୍ରମକୁ ନେଇକି ଅନେକ ବିବାଦ ଲାଗି ରହିଥିଲା। ବୈକୁଣ୍ଠ ଧାମ ଆଶ୍ରମ ମଧ୍ୟ ବିବାଦ ଭିତରେ ହାଇକୋର୍ଟରୁ ଗୋଟେ ଷ୍ଟେ ଅର୍ଡର ଆଣିଥିଲେ କିଛି ଡୁପ୍ଲିକେଟ କାଗଜପତ୍ର ଦେଇ। ଯେତେବେଳେ ଇଏ ଘଟଣା ଧରା ପଡିଲା, ସେତେବେଳେ ସେ ରହିତାଦେଶ, ସେ ଷ୍ଟେ ଅର୍ଡରକୁ ହାଇକୋର୍ଟର ଉଠେଇ ଦେଇଥିଲେ। ଆଉ ତାପରେ ବୁଲଡୋଜର ଚଢିଲା। ଏଇ ଯୋଉ ବୈକୁଣ୍ଠ ଧାମ ଆଶ୍ରମ ଉପରେ ବୁଲଡୋଜର ଚଢିଛି, ତା ବିଡିଏ ପକ୍ଷରୁ, ପ୍ରଶାସନ, ବିଏମସି ପକ୍ଷରୁ ଏବଂ ପୁଲିସ ପ୍ରଶାସନର ଉପସ୍ଥିତିରେ ଇଏ ଭଙ୍ଗା ହୋଇଛି। ତ ଆପଣ ଦେଖିବେ, ବିଶାଳ ଯେହେତୁ ଆଶ୍ରମଟି ରହିଛି, ତେଣୁ ପାଖାପାଖି 40% ଆଶ୍ରମର ବର୍ତ୍ତମାନ ଭଙ୍ଗା ଯାଇଛି। ଆଉ ଯୋଉ ବାକି ଅଂଶ ରହିଛି, ତାକୁ ଆସନ୍ତା କାଲି ମଧ୍ୟ ଭଙ୍ଗା ଯିବା ପାଇଁ ମଧ୍ୟ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତ ହୋଇଛି। ଆପଣ ଦେଖିବେ, ବୈକୁଣ୍ଠ ଧାମ ଆଶ୍ରମ ଯୋଉଭଳି ଭାବରେ କେଳେଙ୍କାରୀରେ ଲିପ୍ତ ଥିଲା, ଯୋଉ ଯିଏ ନିଜକୁ ବାବା ବୋଲି କହୁଥିଲେ କାଶୀନାଥ ମିଶ୍ର, କାଶୀନାଥ ମିଶ୍ର ନିଜ ପୁଅକୁ କଳ୍କୀ ଅବତାରରେ ସଜଉଥିଲେ ଏବଂ ପାଦରେ ଆପଣ ଦେଖିବେ ତୁଳସୀ ରଖୁଥିଲେ, ପୂଜା କରୁଥିଲେ, ଲୋକଙ୍କୁ ଭଣ୍ଡୁଥିଲେ ଏବଂ ଲୋକଙ୍କୁ ଠକେଇ କରି ଏମିତି ଟଙ୍କା ଉପାର୍ଜନ କରୁଥିଲେ, ଟଙ୍କା ରୋଜଗାର କରୁଥିଲେ। ଇଏ କଥା ଯେତେବେଳେ ପଦାକୁ ଆସିଲା, ସେତେବେଳେ ପ୍ରଶାସନର ଛାଟ ବାଜିଲା। ଆଉ ଆଜି ସେ ଯୋଉ ସାମ୍ରାଜ୍ୟ ଥିଲା, ବିଶାଳ ସାମ୍ରାଜ୍ୟ ବୈକୁଣ୍ଠ ଆଶ୍ରମ, ସେ ସାମ୍ରାଜ୍ୟକୁ ମାଟିରେ ମିଶାଇଛି ପ୍ରଶାସନ। ପାଖାପାଖି 40-45% ମାଟିରେ ମିଶିଛି। ଆଉ ଆସନ୍ତାକାଲି ମଧ୍ୟ ବୁଲଡୋଜର ଚଢିବ। ଆଉ ଯୋଉ ଅଂଶ ସବୁ ରହିଛି, ଆଉ 60% ରହିଛି, ତାକୁ ମଧ୍ୟ ଆସନ୍ତାକାଲି ଭଙ୍ଗାଯିବ।
ଓକେ, ଆସନ୍ତାକାଲି ସମ୍ପୂର୍ଣ୍ଣ ମାଟିରେ ମିଶିଯିବ। ଆଜି କିଛି ମାତ୍ରାରେ ଭଙ୍ଗା ଯାଇଛି, ଆଉ ଅଳ୍ପ କିଛି ଯାହା ବି ରହିଛି ଆସନ୍ତାକାଲି ସମ୍ପୂର୍ଣ୍ଣ ଭାଙ୍ଗିବ, ସମ୍ପୂର୍ଣ୍ଣ ମାଟିରେ ମିଶିବ ବୈକୁଣ୍ଠ ଧାମ ଆଶ୍ରମ। କୁନି କଳ୍କୀ ପାଦରେ ତୁଳସୀ ରଖି ବିବାଦରେ ଛନ୍ଦି ହୋଇପଡ଼ିଥିବା ଏ ଆଶ୍ରମର ଅନ୍ତ ଘଟିଛି। ଆଶ୍ରମର କେଳେଙ୍କାରୀ ଯେତେବେଳେ ପଦାକୁ ଆସିଥିଲା, ବିବାଦକୁ ଆସିଥିଲା ଏ ଆଶ୍ରମ, ପରେ ସରକାରୀ ଜମିରେ ଆଶ୍ରମ ଗଢ଼ି ଉଠିଥିବା କଥା ସାମ୍ନାକୁ ଆସିଲା, ଯାହାଫଳରେ କି ବିଡିଏ ନୋଟିସ୍ ଜାରି କରିଥିଲା ଭାଙ୍ଗିବା ପାଇଁ। କିନ୍ତୁ ହାଇକୋର୍ଟ ଯାଇଥିଲେ ଆଶ୍ରମ କର୍ତ୍ତୃପକ୍ଷ, ଷ୍ଟେ ଅର୍ଡର ଆଣିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ କାଗଜପତ୍ର ଯେଉଁ କରାଯାଇଥିଲା ତାହା ଭୁଲ ଥିଲା ବା ନକଲି ଥିଲା, ଯାହାକୁ ନେଇ ଷ୍ଟେ ଅର୍ଡର ମଧ୍ୟ ଉଠାଇ ଦେଇଥିଲେ, ରହିତାଦେଶ ମଧ୍ୟ ହଟାଇ ଦେଇଥିଲେ କୋର୍ଟ। ପରେ ଆଜି ଏହାକୁ ଭଙ୍ଗା ଯାଇଛି, ମାଟିରେ ମିଶିଛି ଏ ବୈକୁଣ୍ଠ ଧାମ ଆଶ୍ରମ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ସମସ୍ତ ସୂଚନା ପାଇଁ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।